ସିଲୁ ଭାଇ ଆଜି ବିରିୟାନୀ କରୁଛନ୍ତି, ଦେଖିବା ହିଁ ଲାଗୁଛି ତାଙ୍କର ବିରିୟାନୀ।
ଆଜି ଆମେ ଚୁଲିରେ ବିରିୟାନୀ କରୁଛୁ। ବର୍ତ୍ତମାନ ମୁଁ ପକେଇ ଦେଇଛି ଗୋଟା ଗରମ ମସଲା ଆଉ ଲଙ୍କା ଫୁଟଣ। ତାପରେ ବର୍ତ୍ତମାନ ମୁଁ ପିଆଜ ଭାଜୁଛି।
ଚୁଲି ବି ଢାଉ ଢାଉ ହେଇକି ଜଳୁଛି। ମୁଁ ତଳେ ବସିଛି, ସେମାନେ ଦିଟା ଚେୟାରରେ ବସିଛନ୍ତି।
ଏ ରହ, ଇଆଡ଼େ ବିରିୟାନୀ ପିଆଜ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା।
ମୋ ପାଇଁ କେହି ଚେୟାର ଆଣୁନାହାନ୍ତି।
ତାପରେ ଚିକେନ ପକେଇକି ଘାଣ୍ଟି ଦବା। ଚିକେନ ପକେଇକି ଥୁଆ ହେଇଛି। ବର୍ତ୍ତମାନ ପିଆଜ ଲାଇଟ୍ ବ୍ରାଉନ୍ କଲର ହେଇ ଆସିଲାଣି। ଲାଇଟ୍ ବ୍ରାଉନ୍ କଲର ହେଇନି, ମୁଁ ମିଛରେ କହିଲି, ଆହୁରି ଟିକେ ହେଇଯାଉ।
ମାମୁଁ ଏବେ ଚିକେନ ପକେଇବେ, ପକେଇବାକୁ ପଡ଼ିବ ଏଇନେ ବାଧ୍ୟ।
ବର୍ତ୍ତମାନ ପିଆଜ ଲାଇଟ୍ ବ୍ରାଉନ୍ କଲର ହେଇଗଲାଣି। ମା, ଚିକେନ ଟିକେ ହାତରେ ପକେଇଦେ।
ମାମୁଁ ପକେଇବାନି, ମାମା ପକେଇବେ ଏବେ।
ତେଲ ସହିତ ଚିକେନଟା ଯେମିତି ମିଶିଯିବ। ଧ୍ୟାନ ଦଉଥିବେ ଚିକେନ ଗୋଳେଇଲା ବେଳେ ଆପଣ ଯେମିତି ଆପଣଙ୍କର ଗ୍ୟାସର ଫ୍ଲେମକୁ ନା ଦେଖେ କରାଟ ଦେଇଛି ଶ୍ୱଶୁର ପୁଅ।
ଶ୍ୱଶୁର ପୁଅ।
କରାଟଟା କଣ ଏଇଟା କାଢିଦିଅ, ଭାଜିଦବ। ଆଉ କୋଉଥିରେ ଭାଜିବୁ?
ରହରେ ପୁଅ। ହୁଁ।
ଚିକେନ ଟିକେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇଦବା। ସବୁତକ ଯେତିକି ମୁଁ ବାଟିଛି, ଆପଣମାନେ ବି ଯେତିକି ବାଟିଥିବେ ସବୁତକ ପକେଇଦେବେ।
ତୁ ବାଟିଛୁ?
ମୁଁ ମା ବାଟିଛି, ମୁଁ କହୁଛି ବାଟିଛି। ଅଦା ରସୁଣକୁ ବର୍ତ୍ତମାନ ଭଲ ଭାବରେ ଆମେ ଗୋଳେଇ ଦବା।
ସେଇଟା ଦେବି ନା ଏଇଟା?
ଏଇଟା ଛୋଟ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଫ୍ରାଏ କରି ଚାଲିଥିବା। ବନ୍ଦ କର।
ଢାଳ। ଛାଡ଼ାଯିବ ତ। ସେଟା କରିନି କାଟେଇ ସବୁ ପକା କହିଲା, ଢାଳ ଦେଖ କହୁଛି। ବୋବା ତାଳି ଦେଖାଯାଉନି।
ଦହି 200 ଗ୍ରାମ ଆମେ ପକେଇଦବା।
ତା ପାଟିରୁ ଆସିଲା କହିଚାଲିଲୁ ଆଉ।
ଏଇଥିରେ ଯୋଉ ତଳି ତଳିଆରା ସେଇଟା ଆମେ ପାଣି କରିକି ପିଇଦବା ଚିନି ପକେଇକି। ଏଇଟା ଜାଣିଛ ନା?
ମାମୁଁ କିଛି କୁହ।
ମୁଁ କହେ ଫିଲହାଲ ଏଇ ଦହିରେ ଏଇଥିରେ ଟିକେ ପାଣି ଦେଇକିନା ମୁଁ କହିବା କଥା କି ଏଇଥିରେ ଟିକେ ଢାଳି ଦିଅ।
ନା ନା, ଏଥିରେ ହବନି, କାରଣ ଚିକେନ ଆମ ବହୁତ ପାଣି ଅଛି।
ଏ ଆମର ଆଜି ବିରିୟାନୀ ହେଉଛି।
ହଁ।
ସୋ ସମସ୍ତେ କି ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଆସିକିନା ଯୋଗଦାନ ଦିଅନ୍ତୁ ଆମ ଏଇ ଶୋରେ।
ଅନୁରୋଧ। ଖାଇବେ କି ନ ଖାଇବେ?
ଆମର ଶୋର ନାଁ ହେଲା ଦମ ବିରିୟାନୀ ଚିକେନ କଷା।
ହଁ।
ଆଉ ଏଇଠି ଆମର ବିରିୟାନୀ ବନାଉଛନ୍ତି ସିଲୁ, ଯିଏକି
ରୋଷେଇଆ। କଣ?
ସିଲୁ ଦାସ ବେହେରା।
ଦାସ କହୁଛନ୍ତି ହେଲା ତୋର।
ଆଳୁଦମ ଭାଇ।
ଗୁଆ ଘିଅ ଟିକେ ପକେଇଦେଲା ସିଲୁ ଭାଇ, ଟିକେ ପକେଇଦେଲା ଗୁଆ ଘିଅ। ହଁ, ସଙ୍ଗୀତ ଟିକେ।
ଘିଅଟା ଟିକେ
ମାମା ଖାଲି ହସୁଛନ୍ତି ମୁଚକେ ମୁଚକେ।
ପୋଡ଼ିଯିବ।
ମାମୁଁ ଆମର ଶୋଇ ସାରିଲାନି ବିରିୟାନୀ କରି କରିକା ଏଇଠି ଗୋଡ଼ ଟେକି ଟେକି।
Hi all girl. ଏ ମାମୁଁ,
ଏପଟେ ଆମ ରୋଷେଇ ହେଉଛି। କଣ ରୋଷେଇଲୁ? ସେଇଲୁ ରୋଷେଇ ଯାଉଛି ଏଠି।
ବର୍ତ୍ତମାନ ଆମେ ଖାଇବା ପାଇଁ ବସିଲୁ। ଇଏ ହେଲା ବିରିୟାନୀ ଚିକେନ ପିସ୍।
ସେ ଯାଇ କରୁଛୁ ପୁଣି କି?
ଆମକୁ ଦିଅ।
ଯାଇ।